ବଲିଉଡ ଅଭିନେତା ଶାହରୁଖ ଖାନ କେବଳ ଜଣେ ଭଲ ଅଭିନେତା ନୁହନ୍ତି, ତାଙ୍କର ମଧ୍ୟ ଅନ୍ୟ କିଛି ଭଲ ଗୁଣ ରହିଛି। ଫିଲ୍ମ ଛଡ଼ା ସେ ସାମାଜିକ କାର୍ଯ୍ୟରେ ଜଡ଼ିତ ରହିଛନ୍ତି। ଶାହରୁଖ ଖାନ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଆକ୍ଟିଭ ଥାନ୍ତି। ତେବେ ଏହି ରୋମାନ୍ସ କିଙ୍ଗ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। ଭାରତୀୟ ବକ୍ସ ଅଫିସରେ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନ ଅଟକିବାର ନାଁ ନେଉନଥିବା ବେଳେ ଚାରିଆଡ଼େ ଏହାର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ 4 ବର୍ଷ ପରେ ବଡ଼ ପରଦାକୁ ଫେରିବା ପରେ ଏବେ ଗୋଟେ ପରେ ଗୋଟେ ଧମାକା ଦେଇ ଚାଲିଛନ୍ତି। ଏହାରି ଭିତରେ ପୁଣି ଏହି ସୁପରଷ୍ଟାର ଶାହରୁଖ ଖାନ ଆଉ ଏକ ସଫଳତାର ଅଧିକାରୀ ହୋଇଛନ୍ତି। ବ୍ଲକବଷ୍ଟର ଫିଲ୍ମ ପଠାନ ପରେ ବିଶ୍ୱ ସ୍ତରରେ ପୁଣି ଶାହରୁଖଙ୍କୁ ମିଳିଛି ଆଉ ଏକ ସଫଳତା। 2023 ଟାଇମ୍ସ 100 ରିଡର ପୋଲ ଜିତିଛନ୍ତି ଶାହରୁଖ ଖାନ। ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟରେ ଶୀର୍ଷରେ ଅଛନ୍ତି ଶାହରୁଖ। ପ୍ରିନ୍ସ ହ୍ୟାରି, ମେଘନ ମାର୍କଲେଙ୍କଠାରୁ ଶାହରୁଖ ଆଗୁଆ ଅଛନ୍ତି। ଓସ୍କାର ବିଜେତା ଅଭିନେତା Michael Yeoh, athlete Serena Williams, Meta CEO Mark Zuckerberg ଓ ଟ୍ୱିଟର ସିଇଓ ଏଲନ୍ ମସ୍କଙ୍କୁ ପଛରେ ପକାଇ ଦେଇଛନ୍ତି ଶାହରୁଖ। ଟାଇମ୍ସ ମାଗାଜିନ୍ର ବାର୍ଷିକ ତାଲିକାରେ ସ୍ଥାନ ପାଇବାକୁ ଯୋଗ୍ୟ ବ୍ୟକ୍ତିଙ୍କୁ ଭୋଟ ଦେଉଥିବା ପାଠକମାନଙ୍କ ପସନ୍ଦ ପାଲଟିଛନ୍ତି ଏସ୍ଆର୍କେ। ଏହି ପୋଲ୍ ପାଇଁ 1.2 ମିଲିୟନ ଲୋକ ଭୋଟ ଦେଇଥିଲେ। ସେଥିମଧ୍ୟରୁ ଶାହରୁଖଙ୍କୁ ମିଳିଛି 4% ଭୋଟ। ଦ୍ୱିତୀୟରେ ଅଛନ୍ତି ଇରାନର ଜଣେ ମହିଳା। ସେ ଇରାନବାସୀଙ୍କ ଅଧିକାର ପାଇଁ ଲଢ଼ୁଛନ୍ତି। ତୃତୀୟରେ ଅଛନ୍ତି ମହାମାରୀ ପାଇଁ ଲଢ଼ୁଥିବା ସ୍ୱାସ୍ଥ୍ୟକର୍ମୀ। ଚତୁର୍ଥ ସ୍ଥାନରେ ଅଛନ୍ତି ମେଘାନ ମାର୍କଲେ। ଶାହରୁଖଙ୍କୁ ଶେଷଥର ପାଇଁ ବ୍ଲକବଷ୍ଟର ଫିଲ୍ମ ପଠାନରେ ଦେଖିବାକୁ ପାଇଥିଲେ ଦର୍ଶକେ। ଏହି ଫିଲ୍ମଟି ବିଶ୍ୱସ୍ତରରେ ସୁପରହିଟ୍ ସାବ୍ୟସ୍ତ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.